ସେପଟେ ରାଜ୍ୟରେ ତୈଳ ସଙ୍କଟ ଚର୍ଚ୍ଚା ବଢ଼ାଇଲାଣି ଇଭି ବିକ୍ରି। 2 ଦିନ ଭିତରେ ଦୁଇ ଗୁଣା ହୋଇଛି ଇଭି ଗାଡ଼ି ବୁକିଂ। ଇଭି ସୋରୁମ୍ ଗୁଡ଼ିକରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ଗାଡ଼ି ବୁକିଂର 15 ଦିନ ଭିତରେ ଗ୍ରାହକଙ୍କ ନିକଟରେ ଗାଡ଼ି ପହଞ୍ଚିଯିବ। ଇଭି ବିକ୍ରିରେ ସବସିଡି ସୁବିଧା ମଧ୍ୟ ରହୁଛି, ଯାହାକି ଗ୍ରାହକଙ୍କୁ ଅଧିକ ଆକର୍ଷିତ କରୁଛି। ସେପଟେ 200 ଟଙ୍କାର ତେଲ ପାଇଁ 2 କିଲୋମିଟର ଲମ୍ବା ଧାଡ଼ିରେ ଠିଆ ହୋଇପାରିବୁନି ବୋଲି ଭାବି ଇଭି ଗାଡ଼ି କିଣିବାକୁ ମନ ବଳାଉଥିବା କହିଛନ୍ତି ଗ୍ରାହକ। ଏପଟେ ତେଲ ରେଟ୍ ବଢ଼ୁଛି, ତେଣୁ ଏତେ ଟଙ୍କା ଦେଇ ଗାଡ଼ି ଚଳାଇ ହେବ ନାହିଁ। ଇଭି ବର୍ତ୍ତମାନ ଯିବା ଆସିବା କରିବାରେ ବଡ଼ ବିକଳ୍ପ ବୋଲି ଗ୍ରାହକ କହିଛନ୍ତି। ରାଜ୍ୟରେ ତୈଳ ସଙ୍କଟ ଯେତେବେଳେ ବଢ଼ୁଛି ଏବଂ ତାରି ଭିତରେ ଲମ୍ବା ଲାଇନ୍ ଯେତେବେଳେ ପେଟ୍ରୋଲ ପମ୍ପରେ ଦେଖିବା ପାଇଁ ମିଳୁଛି, ଇଭି ସୋରୁମ୍ ଗୁଡ଼ିକରେ ବର୍ତ୍ତମାନ ସମୟରେ ଭିଡ଼ ଅଧିକ ଦେଖିବା ପାଇଁ ମିଳୁଛି। ଗାଡ଼ି ବୁକିଂର 15 ଦିନ ଭିତରେ ଗ୍ରାହକଙ୍କ ନିକଟରେ ଗାଡ଼ି ପହଞ୍ଚିଯିବ। ଇଭି ବିକ୍ରିରେ ସବସିଡି ସୁବିଧା ରହୁଛି, ଯାହା ଗ୍ରାହକଙ୍କୁ ମଧ୍ୟ ଅଧିକ ଆକର୍ଷିତ କରୁଛି। 2 ଦିନ ଭିତରେ ଦୁଇ ଗୁଣା ହୋଇଛି ଇଭି ଗାଡ଼ି ବୁକିଂ, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ଇଭି ଗାଡ଼ି ବ୍ୟବହାର ପାଇଁ ସବୁ ଜାଗାରୁ ପ୍ରୋତ୍ସାହନ ମିଳୁଛି। ସବସିଡି ଠାରୁ ଆରମ୍ଭ କରି ଆପଣଙ୍କୁ ଇଭି ଗାଡ଼ିର ସୁଲଭତା, ଅର୍ଥାତ୍ ଇଭି ଚାର୍ଜିଂ ପଏଣ୍ଟ ଗୁଡ଼ିକ, ଚାର୍ଜିଂ ଷ୍ଟେସନ ଗୁଡ଼ିକ ବଢ଼ାଇବା କଥା କୁହାଯାଉଛି। ଆପଣଙ୍କୁ ମୁଁ ବର୍ତ୍ତମାନ ସମୟରେ ଇଭି ସୋରୁମ୍ର ଭିଡ଼ ଦେଖେଇବି। ଗୋଟିଏ ଦିନରେ ଯେତେବେଳେ ଆପଣ ପେଟ୍ରୋଲ କ୍ରାଇସିସ୍ ଦେଖୁଛନ୍ତି, ଆଉ ଠିକ୍ ସେହି ସମୟରେ ଇଭି ଗାଡ଼ିକୁ ନେଇ ଲୋକମାନଙ୍କ ଭିତରେ କେତେ ଚାହିଦା ବଢ଼ିଛି, ତାର ଚିତ୍ର ମୁଁ ଆପଣଙ୍କୁ ସୋରୁମ୍ ଭିତରର ଦେଖେଇବି। ଆପଣ ଦେଖିପାରୁଛନ୍ତି, ଇଏ ସାଧାରଣ ଭିଡ଼ ନୁହେଁ। ଅର୍ଥାତ୍ ବିଗତ ଦିନମାନଙ୍କରେ ବା ସାଧାରଣ ଦିନମାନଙ୍କରେ ସୋରୁମ୍ ଗୁଡ଼ିକରେ ଯେତିକି ଭିଡ଼ ହେଇଥାଏ, ତାଠାରୁ ଢେର ଅଧିକା ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଇଭି ସୋରୁମ୍ ଗୁଡ଼ିକରେ ଏବଂ ଦରକାରଠୁ ଅଧିକ ଲୋକମାନେ ବର୍ତ୍ତମାନ ସମୟରେ ଇଭି ଗାଡ଼ି ବୁକିଂ କରିବା ପାଇଁ ଆସିକି ପହଞ୍ଚୁଛନ୍ତି। ଭାଇ, ଇଏ ଲମ୍ବା ଧାଡ଼ି ଆପଣଙ୍କର ଆଜି ଦିନର ନା ଇଏ ସ୍ୱାଭାବିକ ଭାବେ ହୁଏ?
ନା, ଏଇଟା ସବୁଦିନ ନଥାଏ। ଆଜି ମାନେ ଲାଷ୍ଟ 2 ଡେଜ୍ ହବ ଏଇ ଟାଇପ୍ର ଚାଲିଛି ରାସ୍।
2 ଡେଜ୍ ହବ ବଢ଼ିଛି ଇଭି ବିକ୍ରି ଆପଣ କହୁଛନ୍ତି।
ଆଜ୍ଞା।
କେତେ ପରସେଣ୍ଟେଜ ବୁକିଂ ଅଧିକା ହେଲାଣି ବୋଲି ଆପଣ କହୁଛନ୍ତି?
ଅଲମୋଷ୍ଟ ଯାହା ବୁକିଂ ହେଉଥିଲା ତାର ଡବଲ ହେଉଛି କହିବାକୁ ଗଲେ ଏବେ।
ଆଚ୍ଛା, ଇଭି ଗାଡ଼ିରେ ଲୋକଙ୍କୁ କ'ଣ ସୁବିଧା ମିଳୁଛି? ମାନେ ଆମେ ତ ବର୍ତ୍ତମାନ ପେଟ୍ରୋଲ ଡିଜେଲର ସ୍ଥିତି ଦେଖାଉଛୁ ଲୋକଙ୍କୁ ଗୋଟେ ପଟେ, ଅନ୍ୟପଟେ ଆମେ ସୋରୁମ୍ ଭିତରର ଭିଡ଼ ବି ଦେଖୁଛୁ। ଲୋକଙ୍କ ପାଇଁ ସବସିଡି କ'ଣ ରହୁଛି, ବ୍ୟବସ୍ଥା କ'ଣ ରହୁଛି ଏବଂ କେତେ ବଢ଼ିଛି ଅଧିକ?
ଏବେ ତ ଗଭର୍ଣ୍ଣମେଣ୍ଟ ସବସିଡିଜ୍ ଦେଉଛି, ଯେଉଁଟାକି ଆପଣ ପର୍ କିଲୋୱାଟ୍ରେ 5,000 ପାଇଯାଉଛନ୍ତି। ଯେଉଁ ଅନୁସାରେ କଷ୍ଟମର ବ୍ୟାଟେରୀ କାପାସିଟି ଚୁଜ୍ କରିବେ, ସେଇ ଅନୁସାରେ 5,000 ଆସିବ ତାଙ୍କୁ ସବସିଡ଼ି।
ତାହେଲେ ଟୋଟାଲି ଅଲମୋଷ୍ଟ କେତେ ସବସିଡି ମିଳିଯାଉଛି ଯଦି ଆପଣ ଏତିକି ଟଙ୍କାର ଗାଡ଼ି?
ଅଲମୋଷ୍ଟ 4 କିଲୋୱାଟ୍ ଯାଏଁ ସବସିଡ଼ି ଦେଉଛି ଗଭର୍ଣ୍ଣମେଣ୍ଟ। ତ 4 କିଲୋୱାଟ୍ ନେଲେ 20,000ର ସବସିଡ଼ି ଆସିଯାଉଛି, 3 କିଲୋୱାଟ୍ ନେଲେ 15,000 ସବସିଡ଼ି ଆସିଯାଉଛି।
2 ଦିନ ତଳେ ଆପଣମାନଙ୍କର ବିକ୍ରି କେମିତି ରହିଥିଲା? 2 ଦିନ ଭିତରେ ଆପଣ କେତେ ଚେଞ୍ଜେସ୍ ଦେଖୁଛନ୍ତି? ଇଏ ଗୋଟେ ପ୍ୟାନିକ୍ ବାଇଂ ଆପଣ କହିପାରିବେ ନା ଇଏ ଗୋଟେ ହଠାତ୍ ଡିମାଣ୍ଡ ବଢ଼ିଛି?
ହଠାତ୍ ଡିମାଣ୍ଡ ବଢ଼ିଛି, ମାନେ ଯାହା ଥିଲା ତାର ଅଲମୋଷ୍ଟ ଡବଲ୍ ହିଁ ହେଇଯାଇଛି ଏବେ ସେଲିଂ। ତ ସମସ୍ତେ ମାନେ ଇଭି ପାଇଁ ଏବେ ଆସୁଛନ୍ତି, ଯେହେତୁ ପେଟ୍ରୋଲର ସ୍କାରସିଟି ଯାହା ଚାଲିଛି ଏବେ, ତ ସେଥିପାଇଁ ଏବେ ଇଭି ପାଇଁ ସମସ୍ତେ ଆସିକିନା ପରଚେସ୍ କରୁଛନ୍ତି।
ଆଚ୍ଛା, କେତେ ଦିନ ଭିତରେ ଲୋକଙ୍କୁ ଗାଡ଼ିଟେ ମିଳିଯାଉଛି କିମ୍ବା କ'ଣ ବ୍ୟବସ୍ଥା ରହୁଛି?
ଯାହାହେଲେ 20-25 ଡେଜ୍ ଏଇଭଳିଆ ଲାଗୁଛି ଟାଇମ୍, ସେଇ ଭିତରେ ହିଁ ଗାଡ଼ି ଆମେ ଡେଲିଭରି କରୁଛୁ।
କିନ୍ତୁ ଆପଣ କହୁଛନ୍ତି ବୁକିଂ ଡବଲ ହେଇଛି ପୂର୍ବ ଅପେକ୍ଷା,
ବୁକିଂ ଡବଲ୍ ହେଇଯାଇଛି। କଷ୍ଟମର ବି ଜାଣୁଛନ୍ତି କି ଏତିକି ଦିନ ଟାଇମ୍ ଲାଗୁଛି, ତଥାପି ବୁକିଂ କରୁଛନ୍ତି।
ଆଗୁଆ ବୁକିଂ କରୁଛନ୍ତି। ଆଚ୍ଛା ଭାଇ, ଆପଣ କିଣିଲେଣି ଇଭି ଗାଡ଼ି ନା କିଣିବେ?
କଥା ଆମର ୟୁଟ୍ୟୁବ ମାଧ୍ୟମରେ ମିଳୁଛି।
ନାଇଁ, ଆପଣ କିଣିଲେଣି ନା କିଣିବେ ଏବେ?
ନା, ଆମର ବୁକିଂ ହେଉଛି ସବୁ।
ଏବେ ବୁକିଂ କରୁଛନ୍ତି। ଆପଣଙ୍କର ଥିଲା ପେଟ୍ରୋଲ ଗାଡ଼ି ଆଗରୁ ନା ନଥିଲା?
ଆଗରୁ ପେଟ୍ରୋଲ ଗାଡ଼ି ଥିଲା।
ଟିକେ ସବସିଡି ମିଳୁଥିବ ନିହାତି ଏବେ ଇଭି ଗାଡ଼ି ପାଇଁ।
ଇଭି ଗାଡ଼ି ସବସିଡ଼ି 20,000 ମିଳୁଛି।
20,000 ବର୍ତ୍ତମାନ ମିଳୁଛି। ଏଇ ଯୋଉ କ୍ରାଇସିସ୍ ଦେଖିକି ଆପଣ କିଣୁଛନ୍ତି ନା ଆଗରୁ ପ୍ଲାନିଂ ଥିଲା କିଣିବା ପାଇଁ?
ଆଗରୁ ଗୋଟେ ପ୍ଲାନିଂ ଥିଲା ଇଭି ଗାଡ଼ି କିଣିବା ପାଇଁ, ତ ଏବେ ତ ଯେଉଁ ରେଟ୍ ହେଉଛି ଠିଆ ହେଇ ହେବନି ଅତି କମରେ, ସେଇଥିପାଇଁ ଗୋଟେ ଇଭି ଗାଡ଼ି ନିହାତି ଦରକାର।
ରେଟ୍ ହେଉଛି ମାନେ ଆପଣ ପେଟ୍ରୋଲ ଡିଜେଲ କଥା କହୁଛନ୍ତି?
ଆଉ ରେଟ୍ ତ ବଢ଼ିବ ଆଗକୁ, ତାପରେ 200 ଟଙ୍କା ପକାଇବା ମାନେ 2 ଘଣ୍ଟା ଠିଆ ହେବାକୁ ପଡ଼ୁଛି।
ଆଚ୍ଛା, 200 ଟଙ୍କାର ତେଲ ପାଇଁ ଧାଡ଼ି 2 ଘଣ୍ଟାର ଲମ୍ବା ଲାଗୁଛି, ତା ସହିତ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବ, ସେଥିପାଇଁ ଇଭି ବେଟର ବୋଲି ଆପଣ କହୁଛନ୍ତି।
ରେଟ୍ ତ ବଢ଼ିବ। ଆଜ୍ଞା।
ଆଚ୍ଛା, ଏବେ ଗାଡ଼ି ବୁକ୍ କଲେ କେତେ ଦିନ ଭିତରେ ମିଳିଯିବ କହୁଛନ୍ତି?
କହୁଛନ୍ତି 20 ଦିନ ଭିତରେ।
20 ଦିନ ପାଇଁ ପେଟ୍ରୋଲ ଅଛି ଆପଣଙ୍କ ପାଖରେ?
ପେଟ୍ରୋଲ ତ ମୁଁ କାଲି 1000 ଟଙ୍କା ପକାଇ ଦେଇଥିଲି ଗାଡ଼ିରେ।
1000 ଟଙ୍କାର ପେଟ୍ରୋଲ ପକେଇ ଦେଇଛନ୍ତି ଏବେ, କିନ୍ତୁ 20 ଦିନ ବ୍ୟାକଅପ୍ ପରେ ଆପଣ ଇଭି ଗାଡ଼ି ହିଁ ବ୍ୟବହାର କରିବେ।
ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ ପେଟ୍ରୋଲ ଗାଡ଼ି ରହିଛି ବା ପେଟ୍ରୋଲ ଚାଳିତ ଗାଡ଼ି ସେମାନେ ବ୍ୟବହାର କରୁଥିଲେ, ବର୍ତ୍ତମାନ ସେମାନେ ଅଲ୍ଟରନେଟିଭ୍ ଖୋଜୁଛନ୍ତି କେମିତି ଇଭି ଗାଡ଼ିର ବ୍ୟବହାର ସେମାନେ କରିପାରିବେ ଏବଂ ଇଭି ଗାଡ଼ି ବୁକିଂ ବର୍ତ୍ତମାନ ସମୟରେ ଦ୍ୱିଗୁଣିତ ହେଇଥିବା କଥା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଆପଣଙ୍କୁ ଇଏ ସୋରୁମ୍ ଭିତରର ଭିଡ଼ ଆମେ ଦେଖାଉଛୁ। ଏମିତି ଗୋଟିଏ ନୁହେଁ, ଯେକୌଣସି ଇଭି ସୋରୁମ୍ ଆପଣ ଦେଖିବେ, ସେ ଜାଗାରେ ଏଇଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ପେଟ୍ରୋଲ ଡିଜେଲର ଅଭାବ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଇଭି ଗାଡ଼ି ଆଡ଼କୁ ଅଧିକ ଆକର୍ଷିତ କରୁଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।